ଇ ଦୁଇ ବାପୁଆ ସକାଲୁ ସକାଲୁ ବକବକଉଛନ୍। ବରଫ ଖଣ୍ଡେ ଆନମା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କେ। ଆଉ ଆଜକା ହଉଛେ ମଙ୍ଗଳବାର ଆଉ ଟାଇମ୍ ଇଟା ହେଇଗଲାନ 12। ଆଉ ମୁଇଁ ଭିଡ଼ିଓ କିଛି ଷ୍ଟାର୍ଟ ନି କରିଥିନ, ଇଟା ମୁଇଁ ସାଙ୍ଗେ ସାଙ୍ଗେ ଫିର୍ ଷ୍ଟାର୍ଟ ଟିକେ କରିଦେସି କହିଲି। ହେନ୍ ତ ଦେଖୁନ୍, ଛୁଆକେ ପଠଉନ୍ ପଠଉନ୍ ଇଆଡ଼େ 8, 8:30 ହେଇଯାଉଛେ। ଗଧା ବୁଡ଼ା ସାରତେ ସାରତେ 9, 9:30, ଇଆଡ଼େ ପୂଜା ସାରତେ ସାରତେ 10 କହୁନ୍ ବେଲେ ଆଉ ଆଜ୍ ଟିକେ ଟାଇମ୍ ନି ହେଲା, ସେଥିଲାଗି ମୁଇଁ ଭିଡ଼ିଓ ଷ୍ଟାର୍ଟ କରି ନି ପାରିଥିଲି। ଇଟା ଏଖେନ୍ କର୍ଲି। ଯେନ୍ଟା ହେବା, ଯେତ୍କି ହେବା ମୋର୍ ଦ୍ୱାରା, ମୁଇଁ ସେତ୍କି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। କଣ୍ଟିନ୍ୟୁ ରଖିଥଉନ୍ ଭ୍ଲଗ୍କେ। ଆଉ ଆଗ୍କେ ଫିର୍ ମୁଇଁ କାଣା କରୁଛେଁ, କାଣା କଥା ହେବି, ସେଟା ଆପଣମାନଙ୍କର୍ ସାଙ୍ଗେ ଜଣାବି କହୁନ୍। ଆଉ ମୁଇଁ ରନ୍ଧାବଢ଼ା ଅଲରେଡ଼ି ଷ୍ଟାର୍ଟ କରିଦେଲିନ, ଆଉ ମୁଇଁ ଅଧା ତିହା ରାନ୍ଧିଦେଲିନ। ଚାଲୁନ୍ ଦେଖାବି ମୁଇଁ ଆଜ୍ କାଁ କାଣା ରାନ୍ଧୁଛେଁ, ଆଉ ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେବି। ଆଉ ଇଟା ତ ମୁଇଁ ରନ୍ଧା ଘରକେ ପଲେଇ ଆସ୍ଲି। ଆଉ ଇଟା କାଣା ରାନ୍ଧୁଛେଁ ଦେଖଉଛେଁ ଆପଣମାନକେ। ଏଇଥି ରେସିପି ମୁଇଁ ବହୁତ ଜଲ୍ଦି ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ କିଏ କେନ୍ତା ରାନ୍ଧସନ୍ ଯେ, ମୁଇଁ ତ ଏନ୍ତା ରାନ୍ଧସି, ଏନ୍ତା ରାନ୍ଧଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଇଟା କିନି ମୁଗ୍ ଦାଏଲ୍ କହୁନ୍, ଆଉ ମେଥି ଶାଗ୍ ରାନ୍ଧବି, ହେଥିରେ ମୁଇଁ ଇଟା ଇଏ କରିଛେଁ। ଆଉ ବାଇଗଣ ପାତଲଘଣ୍ଟା ଝୋଲ୍ କରୁଛେଁ କହୁନ୍। ଆଉ ମାନେ ତୁନ୍ ତରକାରୀ କାଣା ରାନ୍ଧବି, କାଣା ରାନ୍ଧବି କହୁଥିବି, ଆଉ ମାନେ ଇଦି ଷ୍ଟାର୍ଟ କଲି ମାନେ ଗୁଟେ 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 ବଢ଼ୁଥିସି। ଦାଏଲ୍ ରାନ୍ଧି ସାରିଦେଲିନ। ଆଉ ଆଜ୍ ମୋର୍ ନାନୀ ଭେନେ ଘରେ ଆସ୍ବେ, ସେଥିର୍ଲାଗି ତାଙ୍କେ କହେଲି ବେଲେ ଭେନେ ତ ରୁଟି ଖାଏସନ୍, ନାନୀ ମୁଇଁ ତ ଯେନ୍ଟା ହେଲେ ଖାଇଦେବି, ଆଜ୍ ତ ମଙ୍ଗଳବାର ଏ କହିକି କହେଲା। ଆଉ କଦେଲ୍ ଭଜା। ଆଉ ଦେଖୁନ୍ ମୋର୍ ରନ୍ଧା ଘର୍ କେନ୍ତା ପକେଇଛେଁ ମୁଇଁ ଜଲ୍ଦି ଜଲ୍ଦି କରବାର୍ ଥିକେ। ତାର୍ପରେ ଇଟା କିନି ଦେଖୁନ୍, ଇଟା ସେ ନିତେଶ କହେସନ୍, ଆମର୍ ମେଡ଼ିକାଲର ଡ୍ରେସିଂ କରିକା ଯାଇଥିଲେ ମୋର୍ ମା'ର ଗୋଡ଼କେ। ଆଉ ଇଟା ଦେଖୁନ୍, ମୋର୍ ମା'ର୍ କିନି ଦୁଇଟା ଗୋଡ଼ ଘା ହେଇଯାଇଛେ। ଆଉ ମୋର୍ ମଝିଆ ନାନୀ ଇଟା ବାଢ଼ୁଛେ ଖାଏବାର୍ ଲାଗି। ମୋର୍ ଭେନେକେ ଦେଇ ସାରଲାନ ଖାଇକା ଯେ, ଆଉ ସେ ବାଢ଼ୁଛେ ଖାଇକା ଯେ। ଆଉ ଦେଖୁନ୍, ମୋର୍ ଭେନେର୍ ପଛଆଡ଼େ କିଏ ବସିଛେ, ସେଟା ସେ କିଏ ମୁଇଁ ତାକେ ତ ଆପଣମାନକେ ବତଉଛେଁ, ତାକେ କହିଦଉଛେଁ, ସରି। ଆଉ ଏଇଟା ପିଙ୍କି ଏ, ଲାଇନ୍ରୁ ଆସିଛେ। ଆଉ ସାଙ୍ଗ କହୁନ୍ ମୋର୍ ନୁ ତଲ୍ ବ୍ୟାଚ୍ ଥିଲା, ବାକି ଆମେ ସାଙ୍ଗ ଆଉ ଲାଇନ୍ରେ ବଢ଼ିଆ ଖେଲୁଥିଲୁ, ବୁଲୁଥିଲୁ ବଢ଼ିଆ। ମାନେ ଲାଇନ୍ର କାହାକେ ଗୁଟେ ଦେଖିଲେ କିନି ବହୁତ ଖୁସି ଲାଗ୍ସି। ଆଉ ଏଇଟା କଥାବାର୍ତ୍ତା ଲାଗିକିରି ଆମେ ହସି ମଜାକ ଆମର୍ ଚାଲିଛେ। ରନ୍ଧା ବଢ଼ା ତ ସରୁନି ଥିଲା ଫ୍ରେଣ୍ଡସ୍, ସେଥିଲାଗି ବୋଲି ଆଉ ମୁଇଁ ମାନେ ବେଶୀ କିଛି ଭିଡ଼ିଓ କରିନି ପାରିଲି, ଜଷ୍ଟ ଟିକେ ଟିକେ କଲି। ତାପରେ ଖାଇ ପିଇ ସାରଲୁ। ଆଉ ଏଇଟା ମୁଇଁ ଚାଲ୍ ପିଙ୍କି ଯିମା ଆମର୍ ଶିବ ମନ୍ଦିର, ରାମ ମନ୍ଦିର ଇଆଡ଼େ ତୋତେ ବୁଲେଇ ଆନବି କହିଲି, କିନ୍ତୁ ରାମ ମନ୍ଦିରର ଆମର୍ ଗେଟ୍ ବନ୍ଦ ଥିଲା ବେଲେ ବୁଲେଇ ନି ପାରିଲେ। ତାପରେ ଆମେ କିନି ଏଇଟା ଜଷ୍ଟ ଇନେ ତାକେ କହିଲି ଫଟୋ ଫୁଟା ଉଠେଇ ପକା, ଆଉ ଇ ଆମର୍ ଇନଷ୍ଟାଗ୍ରାମ ଭିଡ଼ିଓ ଯଦି କିଛି କରବୁ ବେଲେ କରି ପକା କହିକିରି କହିଲି। ଏଟା ଆମେ ଆମର୍ ଆଗର୍ କଥା ମାନେ ଆମେ ମନେ କରୁଥିଲୁ, ଆଉ ହେଟା କଥାବାର୍ତ୍ତା ଲାଗୁଥିଲୁ ଦୁଇ ଜଣ। ଆଉ ଏଇନେ ମନ୍ଦିର୍ ନେ ଟିକେ ବାଗିର୍ ବସ୍ଲୁ। ଆଉ ଆମର୍ ଯିବାର୍କେ କିନି ଆଜ୍ଞା ଗୁରସ୍ ଆନିକିରି ଚା ବସେଇଥିଲେ ନ, ଆଉ ଚାଟା ମାନେ ହେଇ ଆସ୍ଲା, ଆଉ ମତେ ଫୋନ୍ କଲେ ଯେ ଆସ ଚା ଚୁଇ ବନାବ ଆଉ ନାନୀ ଘରେ ପଲାମୁ କହିକିରି କହୁଛନ୍। କହିଲେ ବେଲେ ହଁ କହିଲି। 4 ବଜି ଯାଇଥିଲା ନ କହୁନ୍। ଆଉ ଥଣ୍ଡା ଦିନର୍ ଦିନ ତ ଆପଣମାନେ ଜାନୁଛନ୍, ଏଇଟା ସମସ୍ତେ ବସିକିରି ଚା ପିଉଛନ୍। ବେଲେ ଏଇଟା ମା'କେ ବି ଡାକଲୁ ବେଲେ ଆସିଲେ ଆଉ ସେ ବି ଚା ପିଇଲେ। ତାର୍ପରେ ଇମାନେ ବି ଆସ୍ବାଟା କିନି ମୋ ନାନୀ ଘରେ 1 ବଜେ ପହଞ୍ଚିଲେ ଆଉ ପିଙ୍କି ପହଞ୍ଚିଲା 1:30 ବଜେ, ଏନ୍ତା କହୁନ୍। ଆଉ ପିଙ୍କିର ବାପା ଆଉ ମୋର୍ ଦାଦା କିନି ବହୁତ ମିଶୁଥିଲେ, ବହୁତ ସାଙ୍ଗ ହଉଥିଲେ କହୁନ୍। ଆଉ ତାଙ୍କର୍ ହେତ୍କି ବେଲେ ଟେଣ୍ଟ ହାଉସ୍ ଥିଲା, ବେଲେ ମୋର୍ ବାପାର୍ କାମ୍ ଘର୍, ଦାଦାର୍ କାମ୍ ଘର୍ ଥି ତାର୍ ବାପା ହିଁ ଟେଣ୍ଟ ଲଗେଇଥିଲେ। ଆଉ ଏଇଟା ଦେଖୁନ୍, ପିଙ୍କି ପଲାଲା, ଆଜ୍ଞା ନେଇକିନା ବସ୍ ଷ୍ଟାଣ୍ଡ ଛାଡ଼ିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଦେଖୁନ୍, ଏଇଟା ଆମେ କାହିଁ ବାହାରିଛୁ ଯେ ଏଇଟା ଅଛୁ ନା ସୁନ୍ଦରଗଡ଼େ ନିହା ଯାଉନୁ, ଏଇଟା ଯାଉଛୁ ଆମେ ମୋର୍ ଅଜା ନେକେ। ଆଉ ହେନ୍କେ ଯାଉଁ, କାଁ କରି ଯାଉଛୁ କାଣା ସେଟା ମୁଇଁ ଆପଣମାନକେ ବତାବି। ଆଉ ଦେଖୁନ୍, ଆଜକା ବୁଧବାର ବଜାର ଏ ସୁନ୍ଦରଗଡ଼ର ଆମର ଡେଲି ମାର୍କେଟର। ଆଉ ଖାଲି ଯେନ୍ ଆଡ଼େ ଦେଖିବେ ଫୁଲ୍, ମାନେ ଫୁଲ୍ ବିକିକା ଜାଣିଛନ୍। ମୁଇଁ ବଜାର କରିକିନା ନେଇଗଲିନ, ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ ହେଟା ଭିଡ଼ିଓ ନି କରିନ ଯେ ସେୟାର କରିନି ପାରେ, ବାକି ଜଷ୍ଟ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଦେଖିଲେ ତ ଖାଲି ଫୁଲ୍, ଯେନ୍ ଆଡ଼େ ଦେଖିବେ ଖାଲି ଫୁଲ୍ ଏ। କାଲିକେ ଗୁରୁବାର କି ସେଥିଲାଗି। ଠିକ୍ ଅଛେ, କଣ୍ଟିନ୍ୟୁ କରିଥାଉନ୍ ଭ୍ଲଗ୍କେ। ଆଗକେ ଆଗକେ ଦେଖୁନ୍ ଫିର୍ କାଁ କାଣା ହଉଛି ଯେ।
ଆଉ ଇଟା ଦେଖନ୍ତୁ, ବୁଧବାର ଦିନର ଭିଡ଼ିଓ। ଏଇଟା ଆମେ ବାହାରି ଗଲୁ। କହିଲି ନ ମୁଇଁ ଆପଣମାନକେ ଦୁଇ ଦୁଇ ଦିନର ଭିଡ଼ିଓକେ ମୁଇଁ ଏକା ସାଙ୍ଗେ ସେୟାର କରିଦଉଛେଁ। ଆଉ ଏଇଟା ଦେଖନ୍ତୁ, ଆମେ କିନି ଯେନ୍ ମୋର୍ ଅଜା ନେକେ ଯାଇଥିଲୁ, ସେ ଗାଁକେ ପହଞ୍ଚବାର ଆଗରୁ ଗୋଟେ କିନି ଜନସେବା କେନ୍ଦ୍ର ଗୋଟେ ଥିଲା ବେଲେ ସେନେ ମୁଇଁ ପଚରାଲି ଜନସେବା ମାନେ ଆଜ୍ଞା ଗଲେ ପଚରାବାର୍ ଲାଗି। ବେଲେ ଇଟା ମୁଇଁ ତେତେଲ୍ ଦେଖି ପକାଲି। ବେଲେ ମତେ ତ ଏନ୍ତା ତେତେଲ୍ ଖାଏ ମାନେ ତେତେଲ୍ର ନାଁ ଧରଲେ ହିଁ ପୁରା ମୁହଁଥି ପାଏନ୍ ଆସିଯିସି। ବେଲେ ମୁଇଁ ହେଟା ଟିକେ ଭିଡ଼ିଓ କରି ପକାଲି, କାଁଜେ ଆଗେ କିନି ଆମେ ଛୋଟ୍ ଛୋଟ୍ ଥିଲୁ ବେଲେ ତେତେଲ୍ ସ୍କୁଲ ଛୁଟି ହେଇକିରି ଯେ ଗଲେ ତେତେଲ୍ ଏନ୍ତା ତୁଲିକିରି ସେଟାକେ କିନି ପୁରା ଠେସିକିରି ନୁନ୍ ମିର୍ଚା ଦେଇକିରି ଖାଉଁ। କାଏଁ ଟେଷ୍ଟ, ଉଫ୍, ନି କହୁଁ। ଏଖେନ୍ ବି ମୋର୍ ମୁହଁଥି ପାଏନ୍ ଆସିଯାଉଛେ କହୁଛେଁ ବେଲେ। ଆଉ ଗାଁକେ ହେଟା ଯାଇକିନା ମୋର୍ ଅଜାକେ ନେଇକିରି ଇଟା ଆମେ ପଲେଇ ଆସ୍ଲୁନ ସବଡେଗାକେ। ଆଉ ସବଡେଗା କିନି ବହୁତ ଭିଡ଼୍ ଥିଲା, କାଁଜେ କି ବଜାର୍ ଥିଲା। ଆଜକା ବୁଧବାର ବଜାର୍ ଥିଲା କହଁ, ସେଥିଲାଗି ସବଡେଗା ବହୁତ ଜୋର୍ ଭିଡ଼୍ ଥିଲା। ତାର୍ପରେ ଦେଖୁନ୍, ଇଟା ମୋର୍ ମା ଆଉ ମୋର୍ ଅଜାର କଥାବାର୍ତ୍ତା। ମୁଇଁ କିନି ଇ ଜାଗାରେ ମ୍ୟୁଟ୍ କରିଦେଲି ଭଏସ୍କେ କହନ୍, କାଁଜେ କି ହେନ୍ତା କଥାବାର୍ତ୍ତା ଟିକେ ଲାଗଲେ ବେଲେ ସବୁ କଥାଟା ସମସ୍ତଙ୍କର୍ ସାଙ୍ଗେ ସେୟାର କରି ନି ହୁଏ, ସେଥିର୍ଲାଗି ବୋଲି ମ୍ୟୁଟ୍ କରିଦେଲି। ଇଟା କଥାବାର୍ତ୍ତା ଲାଗୁଛନ୍, ତାର୍ ଜମିନ୍ ବାଏର୍ କେତେ ଧାନ୍ ହେଇଛେ, କାଁଟା ହେଇଛେ କହିକିନା ସେ ବତଉଛେ। ଆଉ ତାର୍ ଜମିନ୍ ବାଏର୍ ସବୁ ହେ ମୋର୍ ମାମୁଁ ଘର୍କେ ଦିଆ ହେଇଛେ, ସେମାନେ କର୍ସନ୍ ବେଲେ ହେଟା ବତଉଛେ, ଏତ୍କି ବସ୍ତା ଧାନ୍ ହେଇଛେ, ଏନ୍ତା ହେଇଛେ, ସେନ୍ତା ହେଇଛେ କହୁଛେ। ଆଉ ତାର୍ ପେନ୍ସନ୍ ପଇସା ମୋର୍ ମା ହେଟା ବାହାର୍ କର୍ଲୁ ବେଲେ ଦେଇଦେଲୁନ। ବେଲେ ହେଟା ମୋର୍ ଲାଗି ଘିନି ଦିଅ ଗେଞ୍ଜି ଗୁଞ୍ଜା କାଁ କାଣା କହିକିରି କହୁଛେ। ବେଲେ କାଁ କାଣା ନେବୁ ଯେ କହ ତୋର୍ ଲାଗି କହିକିରି ହେଟା କହୁଛୁଁ। ବେଲେ ହେଟା 100 ଟଙ୍କା ବାହାର୍ କରିକିନା ଦଉଛେ ଯେ ଧର, ମୋର୍ ଲାଗି କାଁ କାଣା ଘିନି ଦିଅ କହିକିରି। ଆଉ ତାର୍ ପେନ୍ସନ୍ ପାଏସି 10,000 ଟଙ୍କା, ତାକେ ଦେଇଦେସୁଁ। ଆଉ ହେଇନେ ବି କିନି ଆମର୍ ଲାଇନ୍ର ଆଉ ଜଣକେ ବି ଭେଟି ପକାଲି। ଦେଖୁନ୍, ଏଇଟା ଆମର୍ ଲାଇନ୍ର ଆନ୍ତ ସେ ସିଆଡ଼େ ଯେନ୍ ଠିଆ ହେଇଛେ, ଏଟା ହର ଏ। ଲାଇନ୍ର ଯିଏ ଯିଏ ଦେଖୁଛନ୍ ଚିହ୍ନିଥିବେ, ଜାଣିଥିବେ ହର। ଇଏ ମୋର୍ କ୍ଲାସମେଟ୍ ଏ। ଆଉ ଯେନ୍ ଦୀପାନି ଅଛି କାଁ, ମୋର୍ ସାଙ୍ଗ, ଯେନ୍ ଯାଇଥିଲି ମୁଇଁ ଦଶହରା ମାସେ ତାଙ୍କର୍ ଘରକେ, ଏଇଟା ଦୀପାର ବଡ଼ ବାପାର ପୁଅ ଏ। ଦୀପା, ହର, ମୁଇଁ ଆଉ ଏନ୍ତା ଥିଲୁ। ଏଗୁଡ଼ା ସବୁ ଆମେ ଗୁଟେ କ୍ଲାସମେଟ୍ କହୁଁ। ଇମାନେ ବାଲସଙ୍କରାନେ ରହେସନ୍, ଇଏ ଫରେଷ୍ଟର ଅଛେ ହର। ଆଉ ବେଲେ ଇଟା ଭେଟ୍ ଘାଟ ହେଇଗଲୁ। ସୁନ୍ଦରଗଡ଼େ ବି ଘାଏ ଭେଟ୍ ହେଇଥିଲୁ, କିନ୍ତୁ ଇନେ ଭେଟ୍ ହେଲୁ। ଏନ୍ତା ମାନେ ସେ ଲାଇନ୍ର କାହାକେ କାହାକେ ଭେଟ୍ଲେ କଲେ କିନି ବଢ଼ିଆ ଲାଗ୍ସି। ହେଟା କଥାବାର୍ତ୍ତା ଲାଗଲୁ। ଆଉ ହେଟା କହୁଥିଲା, ମୋର୍ ଶାଶ୍ ତ ବହୁତ ମନେ ପକଉଥିସନ୍ କହିକିରି କହୁଥିଲା। ଆଉ ଏଇଟା ଦେଖୁନ୍, ଫିର୍ ଆଇଲୁ, ମୋର୍ ଅଜାକେ ଛାଡ଼ଲୁ। ଆଉ ଏଇଟା ଟିକେ ମୋର୍ ମାମୁଁ ଘରନେ ବସିଗଲୁ। ଆଉ ଦେଖୁନ୍, ଇନେ ମୋର୍ ମା ଆଉ ମୋର୍ ଅଜାର କଥାବାର୍ତ୍ତା ଶୁଣୁନ୍।
ଏ ଚିନି ଟିକେ, ଚାହା ଟିକେ, ଡାଇଲ ଟିକେ ଆନିଦେବୁ, ଆଉ ପଇସା ନି ଦେବୁ ତାହାକେ। କାଁ କରିକା ଯେ ଏତେ ଏତେ ପଇସା ଦଉଛୁ?
ନିଲେ 1000 ଟଙ୍କା ଦେବୁ ଖାଲି କହ, ନିଲେ 1000 ଦେଇଦେବୁ ଖାଲି କହ।
ଦେବେ ନି ଦେବେ ଯେ।
ଏତ୍କି ଦେବୁ, ଏତ୍କି, ଏତ୍କି ଦୁଇଟା।
କେନେ ଦେବେ ନି ଦେବେ ଯେ କାଁ ହେବା?
ଶୁନ୍, ଶୁନ୍।
ମୋର୍ ହାତେ ପଇସା ଯାଇଥିବି ହେଲେ ମୁଁ କହିପାରବି।
ହଁ, ଦେଖ ତୋର ମନେ ଯା ଯା।
ଗୁଟେ ଦେବୁ, ଗୁଟେ କହ।
ଗୁଟେ, ଗୁଟେ, ଗୁଟେ ଦେବୁ।
ହଁ।
ଆଦେ ଏନ୍ତା ଦୁଇଟା ଦେଇଦେବୁ, ଏନ୍ତା ଏନ୍ତା ଏତ୍କି ଦେବୁ, ଆଉ ବେଶୀ ନି ଦେବୁ।
ହେତିକି ଆଣିଦେସି ଯେ ଏତ୍କି।
ହଁ।
ହେ ଟର୍କୋ ଦଦାକେ କହେବୁ, ଚଲ୍ ଟିକେ ମତେ ନେଇ ଛାଡ଼ କହେବୁ, 2-4 ଦିନ ରହେବୁ ଆଉ ଆଇବୁ। ହେଁ।
ଦିନେ ରହିବି, ରହିବି।
ହଁ, ସବକେ ଦେଖିକିରି ଆଇବୁ ଘାଏ। ହେ ଦୀପୁନି ଆଉ ବି ଖୋଜୁଥିଲେ ତତେ।
ଗେଞ୍ଜି ଗୁଞ୍ଜା ଦେଖେଇ ଦିଅ, ଗୁଞ୍ଜା ଦେଖେଇ ଦିଅ।
ହଁ।
ହେନ୍ତା ହଉଥିବ ଗା।
ହଁ, ଆଦେ ଧର, ଇଟା ଧର, ଇଟା ଭଲ ଗଲା ପକେଇଦେଲି ନା। ଭଲ କିରି ରଖବୁ।
ଭର ଦେ, ଭର ଦେ ତା।
ହଁ, ଇଟା ରାତି ପିନ୍ଧବୁ ଆଉ ଶୋଇବୁ ଇଟାକେ। ହେଁ।
ହଁ।
ପାରୁଛେ ବେଲେ ଘାଏ ଯାଇକିରି ବୁଲି ବୁଲାକିରି ଆଇବାର।
ନାଇଁ ଜାନ ଏଖେନ୍ ସେ।
ଯିବି ଗା, ଯିବି ଗା ହେଟା।
ଏଖେନ୍ ନାଇଁ ଜାନ ସେ।
କହିବି।
ଏଖେନ୍ ତମର ବୁଆ ବହା ଏ ନି ତ ଶୁନି ପାରେ ନା।
ବିହା ଘର ଯିବେ ଏଥର।
ହଁ, ରାଜଗାଙ୍ଗପୁର କେ।
ସାହାଜ ବାହାଲ।
ସାହାଜ ବାହାଲ।
ଏ ରାଜଗାଙ୍ଗପୁର।
ହଁ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ଅଜା ନାତେନର କେନ୍ତା କଥା। ଆଉ ମୋର୍ ଅଜା କିନି କାନେ ଶୁନି ନି ପାରେ ବେଲେ ସେଥିର୍ଲାଗି ତାକେ କାନେ କହେସୁଁ। ଠରା ନରା କରି ଜାନଲେ ତ ଇ ଲୋକ୍ ଠରା ନରା କରବେ ଯେ। ଆଉ ସବୁ ମାସେ ମୋର୍ ମା ପେନ୍ସନ୍ ନେଇଦେସି। ଆଉ ଏଇଟା କାଏଁଥି ଲାଗି ଯାଇଥିଲୁ ଏଟା ବି ମୁଇଁ କହୁଛେଁ। ତା ଗଲୁ ଆମେ ତାକେ ନେଇକିନା ସବଡେଗା ଗଲୁ। ସବଡେଗାର ସେ ଜନସେବା କେନ୍ଦ୍ର ନେ କିନି ତାର୍ ଲାଇଫ୍ ସାର୍ଟିଫିକେଟ୍ ବନାଲୁ। ପେନ୍ସନ୍ ଯେ ଯେ ପାଉଛନ୍ କି ନଭେମ୍ବର ମାସେ ତାଙ୍କର୍ ମାନଙ୍କର୍ ଲାଇଫ୍ ସାର୍ଟିଫିକେଟ୍ ଦେବା ଲାଗି ପଡ଼୍ସି ବ୍ୟାଙ୍କରେ, ବେଲେ ସେଥିର୍ଲାଗି ଯାଇଥିଲୁ। ତାର୍ କିନି ଇ ଆମର୍ ସୁନ୍ଦରଗଡ଼ ବ୍ୟାଙ୍କନେ।
କାଗଜ ପତର ହେସି କହୁଁ। ବେଲେ ତାକେ କହେଲୁ ବେଲେ ସେ ମୁଇଁ ନି ଯାଏ, ଏନ୍ତା ଥଣ୍ଡା ଥି ମୁଇଁ ନି ପାରେ କେନି ନେ କୁନୁଆ ରହିକା ଯେ କହେଲା। ବେଲେ ଫେର୍ ହେନେ ଗଲୁ ଆଉ ଆମେ ହେନେ କରିଦେଲୁ, ତାକେ ଛାଡ଼ିଦେଲୁ। ଆଉ ଆପଣମାନେ ତ ଶୁଣଲେ, ମୁଇଁ ଚାଲ୍ ଯିମା 2-4 ଦିନ ରହିବୁ କହିଲି, ମୁଇଁ ନି ଯାଏ ଆଉ ମୁଇଁ ଯିବି ହେଲେ ଦିନକ ଲାଗି ଯିବି ଆଉ ମୁଇଁ କହିକିରି କହେଲା। ବେଲେ ଠିକ୍ ଅଛେ ତିନେ ମୁଇଁ ସେ ଦଦାକେ କହିଦେବି ଆଉ ଯିବୁ କହିକିରି କହିଲି। ଆପଣମାନେ ତ ଦେଖିଲେ ଶୁଣଲେ। ଆଉ ଏନ୍ତା କହୁଁ ସେ ବଜାର ହାଟ ବି କଲା, ହେଟା ଗେଞ୍ଜି ଘିନଛେ ଦୁଇଟା, ମୁଜା ଘିନଛେ, ଟୁପି ଘିନଛେ। ବେଲେ ମୁଇଁ କହିଲି ଫୁଲ୍ ଗେଞ୍ଜିଟା ରାତି ପିନ୍ଧିକିରି ଶୋଇବୁ ଆଉ ହାଫ୍ ଗେଞ୍ଜିଟା ଘରେ ପିନ୍ଧିବୁ କହିକିରି କହିଲି। ବେଲେ ହଁ କହିଲା। ଆଉ ଦେଖୁନ୍, ସେ ମୋର୍ ମାମୁଁ ଘର ଆଡ଼େ ଖାଲି ଖାଇ କାଜି ଯିସି ଆଉ କିନି ମାନେ ହେନେ ଶୁଇସି କହୁଁ, ଆଉ ସିଆଡ଼େ ନି ଯାଏ ଆଉ ସେନେ ନି ରହେ। ମାନେ ତା ସେ କିନି ପୁରା ଏକଲିଆ ଟାଇପ୍ର ଏ। କାଁ କହିବି କି ମୋର୍ ନିହିଲେ କିନି ମୋର୍ ବାପା ଦାଦା ଖରାପ ହେଇଗଲା ପରେ ମୋର୍ ମା ସାଙ୍ଗେ ସେ ଚାହିଁଥିତା ହେଲେ ରହିପାରିଥିତା, ଦୁଇ ବାପ୍ ଝି ଆରାମସେ ରହିଥିତେ ଲାଇନ୍ରେ। ବେଲେ ମୋର୍ ମା ବି କାଁଜେ ଆସିକିନା ମନେ ରହିଥିତା, ଦୁଇ ଜଣ ଆରାମସେ ରହିଥିତେ, କିନ୍ତୁ ସେ ନି ରହେ କହିଲା। ବେଲେ ମୋର୍ ମା ବାଧ୍ୟ ହେଇକିରି ମୋର୍ ପାଖେ ରହୁଛେ କହୁଁ। କିନ୍ତୁ ସେ ନି ବୁଝି ପାରଲା, ସେ ପିଲା ଲୋକ ଇଦି ସେଦି ହେଇକିରି ବି ବୁଢ଼ା ଲୋକ ଇଦି ସେଦି ବୁଲଲା ରହେଲା କହୁଁ। ଆଉ ମୁଇଁ ବୋଧେ କେତେ ପଢ଼ୁଥିଲି କି କାଁ, ମୋର୍ ଆଈ ଖରାପ ହେଲା 2008ରେ ଖରାପ ହେଇଯାଇଛେ ମୋର୍ ଆଈ, ହେଇନେନ। ଆଉ ହେନ୍ତା କହୁଁ ହେନ୍ତା ଚାଲିଛେ। ଆଉ ଆମର୍ ଘରକେ ବି ଦେଖୁଁ ସଡ଼ନ୍ କିଏ ଜଣେ ଆସ୍ଲା, ଆପଣମାନେ ତ ଦେଖିଲେ ଯେ ଲାଇନ୍ର ପିଙ୍କି ଆସିଥିଲା। ସେ ଆସିଥିଲା ସୁନ୍ଦରଗଡ଼କେ, ତାର୍ କାମ ଥିଲା। ମୋତେ ସକାଲେ ଆସିଲା ବେଲେ କହିଲା ମୁଇଁ ସୁନ୍ଦରଗଡ଼ ଯାଉଛେଁ। ମୁଇଁ କହିଲି ତୁଇ ଯେନ୍ତା ହେଲେ ବି ଆସିବୁ। ବେଲେ ସେ କହିଲା ଯଦି କାମ ସରିଲେ ଆସିବି। କିନ୍ତୁ ମୁଇଁ ନି ଜାଣିଥିଲି ଯେ ସେ ମାନେ ତାର୍ କାମ ସରିଯିବା ଜଲ୍ଦି କହିକିନା। ବେଲେ ତାର୍ କାମ ସରିଲା, ଫୋନ୍ କଲା ବେଲେ ଆଜ୍ଞା ବି ଥିଲେ ଘରେ, ମୁଇଁ ପଠାଲି, ଆସିଲା ସେ ଆରାମସେ। ତାପରେ ଖାନା ପିନା ଯେନ୍ଟା ରାନ୍ଧିଥିଲି ମୁଇଁ ସେଟା ଦେଲି ତାକେ ଖାଇକା ଯେ, ମାନେ ମଙ୍ଗଳବାର ଥିଲା ବୋଲି ମୁଇଁ କିଛି ମାଛ ମାଂସ କି କିଛି କରି ନି ପାରଲି କହୁଁ, ସାଦା ସାଦାରେ ଦେଲି। ଆଉ ସେ ଯଦି କନଫର୍ମ କରିଥିତା ଆଇବାରଟା ବେଲେ ମୁଇଁ ଛତିକି ପନିର ଯେନ୍ଟା ବି କରିଥିତି। ହେଇ ଜିନିଷଟା ଟିକେ ମୋତେ ଭଲ୍ ନି ଲାଗ୍ଲା, କେତେ ଦିନ ବାଦ ମୋର୍ ନେକେ ଆସ୍ଲା। ବାକି ହେନ୍ତା କହିକିନା ମୁଇଁ ତାର୍ ସାଙ୍ଗେ କଥା ବି ନିହା ଲାଗେ କି ତାକେ ନିହା କହେ ଯେ ମୋତେ ଭଲ୍ ନି ଲାଗ୍ଲା ରେ, ଏନ୍ତା ଏନ୍ତା ଗଲୁ କହିକିରି ମୋତେ ଭଲ୍ ନି ଲାଗ୍ଲା। ତାକେ ବାର ବାର କହିଲି ରହିଯା ରେ ରହିଯା। ସେ କହିଲା ନି, ମୋର୍ ମାର୍ ବି ଦେହ ଭଲ୍ ନି ଆଉ ମୁଇଁ ନି ରହିପାରେ କେନ୍ ଥଣ୍ଡା ଦିନେ, ମୁଇଁ ପଛେ କେବେ ଆସିଲେ ରହିବି କହିଲା। ଆଉ ସେ ଆସିଲା ଯେ ମୋତେ ବହୁତ ବହୁତ ଖୁସି ଲାଗଲା। ଆଉ ମୋତେ କିନି ଲାଇନ୍ର କିଏ ନା କିଏ ଆସିଲେ କିନି ମୋତେ ବହୁତ ଭଲ୍ ଲାଗ୍ସି, କାହିଁକି ମୋର୍ ମା ଘରର୍ କିଏ ଆସିଲେ ବାଗିର୍ ମୋତେ ଲାଗିଯିସି, ବେଲେ ମୋତେ ବହୁତ ଖୁସି ଲାଗ୍ସି। ଆଉ ଏନ୍ତା ତ ଦେଖିଥିଲେ ସେଦିନ ସେ ଲିଲି ବି ଆସିଥିଲେ ଯେନ୍ ମୋତେ କାର୍ଡ଼ ଦେବାର୍ ଲାଗି ତାର୍ ଭାଇର ବାହାଘର ଥି, ସେଟା ବି ମୋତେ ବହୁତ, ମୁଁ କହିଲି ପର ଲାଇନ୍ର କିଏ ଆସିଲେ କିନି ମୋତେ ବହୁତ ଖୁସି ଲାଗ୍ସି। ଆଉ ସେଥିଲାଗି ପିଙ୍କି ବି ଆସିଲା, ଭଲ ଲାଗଲା ଠିକ୍। ଆଉ ମୋର୍ ନାନୀ ଭେନେ ବି ଆସିଲେ କହୁଁ, କାଁଜେ ମୋର୍ ମାଆର କିନି ଗୋଡ଼ ଦୁଇଟା ଘା ହେଇଯାଇଛେ ବେଲେ ମୋର୍ ମାଆକେ ଦେଖ୍ବାର୍ ଲାଗି ମୋର୍ ନାନୀ ଭେନେ ଆଇଥିଲେ। ବେଲେ ମୋର୍ ଭେନେ ହଁ ଦୁଇ ଜଣ ଆସିଲେ, ଛୁଆଗୁରାକେ ନି ଆନି କହୁଁ। ବେଲେ ସେମାନେ ବି ହେଇ 12-1 ବଜେ ପହଞ୍ଚିଲେ। ତାପରେ ପହଞ୍ଚି ସାରିଲେ ଆଉ ହେ 1-1:30 ବଜେ ନାକେ ପିଙ୍କି ବି ଆସିଲା। ମୁଇଁ ତ ହେତ୍କି ବେଲେ ତକ୍ ରନ୍ଧା ବଢ଼ା ନେଇ ସାରିଥିଲି ନ, ଆଉ ଯେନ୍ଟା ହେଲା ସେଟା ମୁଇଁ ତାକେ କରିକିନା ଦେଲି। ସେ ତାକେ ଫେର୍ ବୁଲେଇ କାଜେ ନେଲି ଆମର ଏନେ ଶିବ ମନ୍ଦିର, ହେଟା ବି ଦେଇ ଦେଇଛେଁ ଭିଡ଼ିଓ, ଆପଣମାନେ ଦେଖିଲେ। ଖାଲି ଆମର ଇ ରାମ ମନ୍ଦିର ପଛ ଗେଟ୍ଟା ବନ୍ଦ ଥିଲା କିନି ବେଲେ ହେନ୍କେ ନେଇ ନି ପାରଲି, କାଁଜେ ଦିନ ତ ଛୋଟ, ଜଲ୍ଦି ଜଲ୍ଦି ଦିନ ପାର ହେଇଯାଉଛେ। ସେନୁ ଫେର୍ ନାନୀ ଘରେ ଆସିଥିଲେ, ଯଦି ନାନୀ ଘରେ ନି ଆଇଥିତେ, ଖାଲି ପିଙ୍କି ଆଇଥିତା ବେଲେ ଆରାମସେ କେନ୍ କେନ୍ ଆଡ଼େ ବି ବୁଲି ପକେଇଥିତୁ, ମସ୍ତ ବଢ଼ିଆ ଲାଗିଥିତା। ଆଜ୍ଞା ବି ଥିଲେ ଘରେ ହେଦିନ, ଅଲଗା ଦିନ ମାନକେ ତ ନି ଥା ହେନ୍ତା କହୁଁ। ଆଉ ଏନ୍ତା ତ ଚାଲିଛେ, ମେଡ଼ିକାଲ କେସ୍ ତ ଛାଡ଼ବାର୍ ନି କହୁଁ। ଆଜ୍ ବି ମୋର୍ ଶ୍ୱଶୁରକେ ଶାଶକେ ଦୁଇ ଜଣକେ ନେଇଛନ୍ ଆଜ୍ଞା ମେଡ଼ିକାଲ। ମୋର୍ ମାଟା ତ ଡେଲି ଘରକେ, ଡେଲି ନି, ଦିନେ ଛଡ଼ା ଦିନେ ଡ୍ରେସିଂ କରବାର୍ ଲାଗି ଆସୁଛନ୍। ତାର୍ କିନି ଘାଟା ସୁଗର ଲାଗି ଟିକେ ଜଲ୍ଦି ନି ଶୁଖବା। ଏନ୍ତା କହୁଁ ତେନ୍ତା ଚାଲିଛେ। ଆଉ କଥା ଲାଗିଲେ ତ ବହୁତ ବଡ଼ ହେଇଯିସି, ମାନେ ଲମିଯିସି କହୁଁ। ବେଲେ ଆଜିର୍ ଲାଗି ଏତ୍କି। ମୁଇଁ ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓ କେ ଭଲ୍ ଲାଗୁଥିବା, ଭିଡ଼ିଓଟା ଭଲ୍ ଲାଗୁଥିବା କହୁଁ, କହୁଛେଁ ଯେ ବି କେନ୍ତା କହୁଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଯେନ୍ମାନେ ଯୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ, ଯେନ୍ ଦ୍ୱାରା କି ମୋର୍ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ଟିକେ ବଢ଼ବେ। ଏନ୍ତା କହୁଁ ଏନ୍ତା ଚାଲିଛେ, ଦୁଃଖେ ସୁଖେ ଏନ୍ତା ଚାଲିଥାଉ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।